ଆମ୍ବ ଡାଳ ଟିକେ ଦିଅ।
ଆଉ କ'ଣ?
ଦୁବ ବରକୋଳି ପତ୍ର। ଗୋଟେ କଦଳୀ ଆଜି 5 ଟଙ୍କା ଲିଟରାଲି। ଇଏ ଦେଖନ୍ତୁ ସାଇଜ୍ ଅଫ୍ କଦଳୀ।
ସୋ ଏଠି ସବୁ ବତୁରେଇକି ଥୋଇଦେଲି। ବିରି ବରା ପାଇଁ, ବିରି ଚକୁଳି ପାଇଁ, ଚାଉଳ ଯେଉଁ ବାଟିବି, ଝୋଟି ପକାଇବା ପାଇଁ ସବୁ କିଛି ରେଡ଼ି ହେଇଗଲା।
Hello guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ କାଲି ବ୍ଲଗ୍ କିଛି ବନେଇ ନଥିଲି। ୱାନ୍ ସେକେଣ୍ଡ, ମୁଁ ଏଠି ବସି ପଡ଼ି। ହଁ, ସୋ କାଲି ବ୍ଲଗ୍ କିଛି ବି ବନେଇ ନଥିଲି, ଏମିତି ବାସ୍ ମୁଡ଼୍ ହେଲାନି ଅନଲାଇନ୍ କିଛି ରହିବାକୁ। କାଲି ମୁଡ଼୍ ହେଲାନି, ମାନେ ମୁଁ ଟିକେ ଷ୍ଟ୍ରେସ୍ ଫିଲ୍ କଲି। ଷ୍ଟ୍ରେସ୍ ମାନେ ଏଠି ଯଦି ବସିବ ତୁମେ କଥା ହେଇପାରିବନି, ଗାଡ଼ି ଘେଁ ପେଁ ଘେଁ ପେଁ ଆସିକି ବସିଲା ମାନେ ହେବ। ତ କଥା ହେଉଛି, ମୁଁ ଟିକେ କାଲି ଷ୍ଟ୍ରେସ୍ ଫିଲ୍ କଲି ବେଶୀ ଅନଲାଇନ୍ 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 ହେଇକି ଇନଷ୍ଟାଗ୍ରାମ ପୋଷ୍ଟ କରିବି, ୟୁଟ୍ୟୁବ୍ ପୋଷ୍ଟ କରିବି, ଆଉ କ'ଣ କ'ଣ ସବୁ ପୋଷ୍ଟ ଚକ୍କରରେ ନା ଲାଇଫ୍ ପୁରା ସେଇ ଦିନଟା ସେଇଥିରେ ଯାଉଛି। ତାପରେ ତା ସକାଶେ ଆଉ ପ୍ରିନ୍ସୁର ଏକ୍ଜାମ୍ ବି ଆସିଲାଣି, ସାଟର୍ଡେଠୁ ତା ଏକ୍ଜାମ୍, ତ ମୋତେ ଟିକେ ଅଧିକା ଫୋକସ୍ ତା ଉପରେ କରିବାର ହେଉଛି। ତ ମୁଁ କାଲି କଲି ନା, କାଲି ଅନଲାଇନ୍ ଲାଇଫ୍କୁ ଟିକେ ବନ୍ଦ ରଖିବା। ନୋ ଡାଉଟ୍ ମୋତେ ସେ ଲାଇଫ୍ ଭଲ ଲାଗେ, ସେଇଥିପାଇଁ ମୁଁ ଅଛି। ସୋ କିନ୍ତୁ ଅଧିକା ହେଇଗଲା ମାନେ ଟିକେ ଷ୍ଟ୍ରେସ୍ ଲେଭେଲଟା ବଢ଼ିଯାଉଛି। ସବୁ କିଛି ମ୍ୟାନେଜ୍ କଲାବେଳକୁ ଷ୍ଟ୍ରେସ୍ ଲେଭେଲଟା ବଢ଼ିଯାଉଛି।
କାଲି ମୁଁ କୌଣସିଥିରେ ପୋଷ୍ଟ କରିନି, ନା ଇନଷ୍ଟାଗ୍ରାମରେ, ନା ୟୁଟ୍ୟୁବରେ, ନା ସର୍ଟସ୍ ଦେଇଛି, ନା ଫେସବୁକ୍ରେ, ନା ମୋଜରେ, କୌଣସିଥିରେ ପୋଷ୍ଟ କରିନି। କ'ଣ ହେଲା? କୋଉଟା? Digested rice contains starch which digested by saliva in mouth, so taste sweet. So ବାସ୍ କାଲି କିଛି ବି ପୋଷ୍ଟ କରିନି। ମୁଁ କାଲି ଅନଲାଇନ୍ ଲାଇଭ୍ କରି ଟିକେ ଥାମ୍ବା ଦେବା, ଥାମ୍ବା ଥାମ୍ବା କୁହନ୍ତି ନା କ'ଣ କୁହନ୍ତି, I don't know. So ଆଜି ପ୍ରିନ୍ସୁ ନା ସ୍କୁଲ ଯାଇନି। ରିଜନ୍ ହେଲା ମୁଁ ଶୋଇପଡ଼ିଲି। ବେଳେବେଳେ ହୁଏ ଗୋଟେ ଗୋଟେ ଦିନ, କିନ୍ତୁ ସେ ଉଠିଲାରୁ ବହୁତ ଜୋର ଚିଲେଇଲା। ରିଜନ୍ ହେଲା ଆଜି ତାର କପି ସବମିସନ୍ ଥିଲା ସବୁକିଛି। ଏମିତି ତ କରେକ୍ସନ୍ ତାଙ୍କର ରେଗୁଲାରଲି ହେଇଯାଏ, କିନ୍ତୁ ଏକ୍ଜାମ୍ର ଜଷ୍ଟ ପୂର୍ବରୁ ସବମିଟ୍ ହୁଏ, ତାପରେ ଭେରିଫାଏଡ଼୍ ହେବ, ଷ୍ଟାମ୍ପ ବାଜିବ, ଏମିତି ନୌଟଙ୍କି ହୁଏ। ଅଫିସକୁ ଯାଏ ନା କ'ଣ। ତ ଆଜି ସବମିସନ୍ ଥିଲା, ଯେଉଁଟାକି ଆଉ ହେଇପାରିଲାନି। ତ ଦେଖିବା କାଲି ଦେବି, ମିସ୍ଙ୍କ ସାଙ୍ଗରେ କଥା ହେଇକି କାଲି ଦେଇଦେବି। ତ ବାସ୍ ଆଜି ସ୍କୁଲ ଯାଇନି, ଡେରିରେ ଉଠିଲୁ। ଆଜି ହେଉଛି ବୁଧବାର। ବୁଧବାର କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଗାଧେଇ ପାଧେଇକି ପଳେଇ ଆସିଲି। ମୁଁ ଚାଉଳ, ବିରି ଚାଉଳ ସବୁ ବତୁରା ବତୁରି କରିଦେଲି, କାରଣ ସେଗୁଡ଼ାକ ଟାଇମ୍ ଲାଗେ ବତୁରା ବତୁରି ହେଲେ। ପୁଣି ତାକୁ ଧୁଆ ଧୁଇ କରିକି କାଲି ପାଇଁ ରେଡ଼ି କରିବା। ଘର ଫର ଧୁଆ ଧୁଇ ହେଇନି, ହେବ। ଆଉ ଯିବି ମାର୍କେଟ ଟିକେ, ଭାବୁଛି ସେ ଯେଉଁ ଆମ୍ବ ଡାଳ ଏକା ସେସବୁ ଜିନିଷ ମୋତେ ଟିକେ ଆଣିବାର ଅଛି। ଆଉ ବାକି ଯାହା ଜିନିଷ ଦରକାର ତ ହଜବେଣ୍ଡ ନେଇ ଆସିବେ କହିଲେ, ସେଗୁଡ଼ାକ ସେ ଆଣିବେନି, ତ ମୋତେ ହିଁ ଯିବାକୁ ପଡ଼ିବ। ଏବେ ଯିବି ନା ସନ୍ଧ୍ୟାରେ ଯିବି ଭାବୁଛି। ସନ୍ଧ୍ୟାରେ ଯଦି ନ ମିଳିବ, ସରିଯାଇଥିବ, ଭାବୁଛି ଏବେ ନହେଲେ ପଳେଇବି। ଡେରି ହେଲାଣି। ମୁଁ ଭାବିଥିଲି ପ୍ରିନ୍ସକୁ ସ୍କୁଲ ଛାଡ଼ିବି, ସେପଟୁ ନେଇକି ଆସିବି। ସ୍କୁଲ ହିଁ ତ ଆଜି ବନ୍ଦ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା ୟାର। ତ ବାସ୍ ଏଇଆ ହେଉଛି କଥା। ଆଉ କ'ଣ କହିବି, ଆଜି ପାଗ ନା କୋହଲା ପାଗ କରିଛି, ମାନେ ଖରା ଅବିକା ଯାଇକି ହେଉଛି। ଟାଇମ୍ ଆସିକି 10:30 ହେଲାଣି, ଅବିକା ଯାଇକି ଟିକେ ଟିକେ ଖରା ହେଉଛି, ହାଲକା ହାଲକା ଖରା। ସକାଳୁ ବିଲକୁଲ ବି ଖରା ନଥିଲା। ବ୍ରେକଫାଷ୍ଟ ବଗେରା ସବୁ କିଛି ସରି ସାରିଲାଣି, ରୋଷେଇ ବି ନୋ ଡାଉଟ୍ ଆରମ୍ଭ ହେଇଗଲାଣି। କିନ୍ତୁ ଭାବୁଛି ଅବିକା ଯିବି ନା ସନ୍ଧ୍ୟାରେ ଯିବି? ଅବିକା ପଳାଏ ନା। ବ୍ଲଗ୍ ବି 2 ଦିନ ହେଲା ଦେଇନି, ତ ଏଡ଼ିଟ୍ କରିକି ଆଜି ଦେବା ବ୍ଲଗ୍। ଡିଷ୍ଟର୍ବାନ୍ସ ଚାଲିଥିବ, ଯିବା ଆମେ ଜାଣିଥିବି। ଗଡ୍। ତ ପ୍ରିନ୍ସ ସ୍କୁଲ ଯାଇନି, ତ ବସିକି ଘରେ ପାଠ ପଢ଼ୁଛି, କାରଣ ତାର ସାଟର୍ଡେଠୁ ଏକ୍ଜାମ୍। ଆଉ ହଁ, ମାଣବସା ଯେହେତୁ ଗାଁକୁ ବି ଯିବା କଥା। ଶାଶୁ ଫୋନ୍ କରିଥିଲେ, ଶାଶୁ ଯା ଦୁଇ ଜଣ ଯାକ କାଲି ଫୋନ୍ କରିଥିଲେ ଆସେ ବୋଲିକି। ମୁଁ କାର୍ତ୍ତିକ ପୂର୍ଣ୍ଣମୀରେ ବି ଯିବା କଥା, ଯାଇପାରିନି। ଆଉ ଦେହ ପା ତ ଭଲ ରହିଲାନି। ଏଥିରେ ବି ଯିବା କଥା, ମାଣବସାରେ ଯିବା କଥା, କିନ୍ତୁ ପ୍ରିନ୍ସୁର ଏକ୍ଜାମ୍ ଅଛି, ହଜବେଣ୍ଡଙ୍କର ବି କାମ ଅଛି। ମେନ୍ ପ୍ରିନ୍ସୁର ଏକ୍ଜାମ୍ଟା, ହଜବେଣ୍ଡଙ୍କର କାମ ତ ଅଛି, ମୁଁ ଏକା ଯାଇଥିଲେ ହେଇଥାନ୍ତା କି କ'ଣ, କିନ୍ତୁ ପ୍ରିନ୍ସୁର ଏକ୍ଜାମ୍ଟା ଅଛି, ଏକ୍ଜାମ୍ ଖରାପ କରିଦେବ। ପିରିୟଡ଼ିକ୍ ଟେଷ୍ଟର ମାର୍କ ତାଙ୍କର ଆଡ଼୍ ହୁଏ ଫାଇନାଲରେ, ତ ଏକ୍ଜାମ୍ ଖରାପ କରିବାଟା ମୁଁ ଏଫୋର୍ଡ଼ ବିଲକୁଲ କରିପାରିବିନି। ତ ସେଇଥିପାଇଁ। ଆଉ ତାପରେ ମୁଁ ଘରର ସାନ, ନଗଲେ ବି ଚଳିବ, ନାନୀ ଅଛନ୍ତି, ସେ ମ୍ୟାନେଜ୍ କରିବେ। ମୁଁ ମୋର କିଛି ଏତେଟା ଆବଶ୍ୟକତା ନଥାଏ, ସାନ ବୋହୂମାନଙ୍କର ଏତେଟା ଆବଶ୍ୟକତା ନଥାଏ, ଜରୁରତ ନଥାଏ। ସେଇଥିପାଇଁ ଆମେ ବି ଖୋଲା ମେଲା ଆଉ କ'ଣ। ତ ସିଏ ତାଙ୍କର ସିଏ ସବୁ ମ୍ୟାନେଜ୍ କରୁଛନ୍ତି। ତ ବାସ୍ ଏଇଆ, ଯିବି ମୁଁ ନେଇକି ଆସେ।
ସେ ସେଇଟା।
ଆମ୍ବ ଡାଳ ଟିକେ ଦିଅ।
ଆଉ କ'ଣ?
ଦୁବ, ବରକୋଳି ପତ୍ର।
ନାଇଁ, ସରିଯାଉ, ସକାଳେ ସବୁ ଆସିବ। ଯାହା ମିଳିବ।
ନାଇଁ, 50 ଟଙ୍କା ଗୋଟେକ, ବାବା।
କହିଲାଣି 50 ଟଙ୍କା ଆଣିଲି ପାଇଲାନି।
ହଁ।
ଖାଲି ପୋଖରୀ ତୋଳା ଏତେ ଏତେ ପଦ୍ମ।
ଓହୋ, କାଲି ମାଣବସା ପାଇଁ ସବୁ ଅଧିକା ରେଟ୍ ଆଉ।
କାଲି ବେଳେ ଗୁଡ଼େ ବିକିଥିଲୁ 40।
ହଁ।
ଯେତେବେଳେ ଯୋଉଦିନ ଯାହା।
ଆଜି ସନ୍ଧ୍ୟାରେ ଆଉ ରେଟ୍ ହବ ଯଦି ମିଳିବ।
ଆଉ ଆଣିବନି, ମିଳୁନି।
ମିଳୁନି।
ସେ ବରା ଦେଲେ ଦବ। ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଆଉ କ'ଣ ଦେବି?
ନାଇଁ, ସେତିକି।
ଫୁଲ ନେବନି?
ହଁ, ଫୁଲ ଥାଉ, ସନ୍ଧ୍ୟାରେ ଦେଇଦିଅ ନହେଲେ ଗେଣ୍ଡୁ ଫୁଲ।
10।
ଇଏ କେତେ?
10, 10, 20। ସେଇଥିରେ 20 ଦଉନ।
ସୋ ଫାଇନାଲି ନେଇକି ପଳେଇ ଆସିଲି ମୁଁ ଯାହା ଯାହା ମୋତେ ଦରକାର ପୂଜା ପାଇଁ। ଜିନିଷ ଏତେ ରେଟ୍ ଅଛି ନା ଖାଲି ମାଣବସା ପାଇଁ, ବାବା ଲୋ। ଏଗୁଡ଼ାକ ତ ଅଳ୍ପ, ମାନେ କ'ଣ ଅଁଳା ଡାଳ ଆଣିଲି, କେତେ 5 ଟଙ୍କା ପଡ଼ିଲା। ଆଉ ଆମ୍ବ ଡାଳ, ଫୁଲ, ଦୁବ, ବରକୋଳି ପତ୍ର, ଏଇଟା ସବୁ ମିଶିକି 20 ଟଙ୍କାର। ଆଉ ମାନେ ପଦ୍ମ ଫୁଲ ଏତେ ରେଟ୍ ହେଇଛି। ଗୋଟେ ଜାଗାରେ କହିଲା, ମା, ଆମେ ସକାଳୁ 40 ଟଙ୍କାରେ ବିକୁଥିଲୁ, ଏବେ 50 ଟଙ୍କା ହେଲାଣି, କିନ୍ତୁ ନାହିଁ, ମୋ ପାଖରେ ସରିଯାଇଛି। ଆଉ ଗୋଟେ ଜାଗାରୁ ପଚାରିଲା, କହିଲା 70 ଟଙ୍କା। ଆଉ ଗୋଟେ ଜାଗାରେ କହିଲା 100 ଟଙ୍କା। ମାନେ କାଲି ମାଣବସା ପାଇଁ କି ରେଟ୍ରେ ଭାଇ, ମାନେ ଏକାଥରକେ ମାନେ ପୁରା ଡବଲ୍ ରେଟ୍, ଗୋଟେ ଦିନରେ ବେପାର କରିଦେବେ, ଉଠେଇଦେବେ ଆଉ। ମାନେ ପ୍ରବଳ ରେଟ୍। ତ ମିଳିଲାନି, ଆଣିଲିନି। ଗୋଟେ ଜାଗାରେ ଯେଉଁଟା ଥିଲା 100 ଟଙ୍କା କହୁଥିଲା, ସେଇଟା ବି ଭଲ ନଥିଲା, ପୁରା କଢ଼ ଗୁଡ଼ାକ ଥିଲା, ତ ସେଇଥିପାଇଁ ଆଣିଲିନି। ଯାହା ଯେତିକି ଦରକାର ଅଳ୍ପ ବହୁତ ଆଣିଲି, କାରଣ ପୂଜାଟା ଯେମିତି ହେବା କଥା ହେଲେ ଭଲ ଲାଗେ। କିଛିଟା ଜିନିଷ କହିଥିଲି କାଲି ପାଇଁ ଆଣିବାକୁ ହଜବେଣ୍ଡକୁ, ତ ସେ ନେଇ ଆସିଛନ୍ତି, ଯେମିତିକି ଚିନି, ସୁଜି, ପିଠା ନହେଲେ ହେବ। ସେ ଗୋଟେ କ'ଣ ଛୋଟିଆ ପ୍ୟାକେଟ୍ ଆଣିଲେ। ସର୍ଫ ସରିଯାଇଥିଲା, ପଞ୍ଚଫୁଟଣ, ଏଗୁଡ଼ାକ। ଆଣ୍ଡ ରୋଷେଇ ବି ସରିଗଲାଣି, ଭାତ ହେଇଛି, ତା ସାଙ୍ଗକୁ କଲରା ଆଳୁ ଭଜା କରିଥିଲି। ଫାଇନାଲି କଲରା ସରିଗଲା ମୋର, ବହୁତ ଦିନ ଲାଗିଲା। ଆଉ ଏଠି କରିଛି କୁନ୍ଦୁରୁ ଭଜା, ହଜବେଣ୍ଡକୁ ଭଲ ଲାଗେ କୁନ୍ଦୁରୁ ଭଜା, ତ ତାଙ୍କ ପାଇଁ କରିଛି କୁନ୍ଦୁରୁ ଭଜା। ମୋତେ ବିଲକୁଲ ବି ପସନ୍ଦ ନୁହଁ, ଅଳ୍ପ କରିଛି ସେଥିପାଇଁ। ଆଉ ଏଠି ଡାଲି କାମ ଅଛି, ମୁଁ ଏକ୍ସଷ୍ଟ ହେବିନି ବୋଲିକି ଅଳ୍ପ ଅଳ୍ପ ହିଁ କରିକି କରୁଛି। ଯେମିତିକି ଏବେ ଖାଇବା ପିଇବା ସରିଗଲା ପରେ ମୁଁ ଘର ଫର ଧୁଆ ଧୁଇ କରିଦେବି। ଶୀତ ଆଜି ବହୁତ ଜୋର ଅଛି, ଶୀତ ଲାଗୁଛି। ଆଉ ବିରି ଚାଉଳ ଏକା ବି ଧୁଆ ଧୁଇ କରିବାର ଅଛି, ତ ଏକ୍ସଷ୍ଟ ହେବାନି, କାମଟା ଅଳ୍ପ ଅଳ୍ପ କରି କରିବା। ବସିକି ଏଡ଼ିଟିଂ ଆଣ୍ଡ ଅଲ୍ କରୁଥିଲି। ତ ଚାଲ, ବ୍ଲଗ୍ ପୋଷ୍ଟ କରିଦିଏ। ଏବେ ଖାଇବା ପିଇବା ସରିଯାଉ, ତାପରେ ଘର ଫର ପୋଛାପୋଛି କରିବି, ବାସନ କୁସନ ମଜାମଜି କରିକି ବିରି ଚାଉଳ ଧୋଇଦେବା, ସେଟା ରାତିରେ ବାଟିବା।
4ଟା ହେବାକୁ ୱେଟ୍ କରିଛି, କେମିତି 4ଟା ହେବ ଖେଳି ପଳେଇବ। ଆଉ ଆଜି ବିଲକୁଲ ବି ଖରା ନାହିଁ ୟାର, ପାଗ ପୁରା ମେଘୁଆ କରିଛି, କୋହଲା କୋହଲା ପାଗ।
ଖରା ହେଇଗଲା।
ନାଇଁ, ଖରା ନାହିଁ, ଅଳ୍ପ ହେଇଥିଲା, ହାଲକା ହେଇଥିଲା। ପୁଣି ଶୀତ ଟିକେ ଭଲ ଲାଗେ। ପାଣିରେ ଖେଳନି, ଚାଲ। ସନ୍ଧ୍ୟା ପୂର୍ବରୁ ନା ଏ ପାଣି କାମ ସାରିଦେବାଟା ବେଟର୍। ଗଲା ଟେନସନ୍ ଗଲା, ସବୁ ସରିଲା। ଲୁଗାପଟା ଶୁଖିଗଲାଣି, ଟିକେ ଆଉ ଟିକେ ପରେ ନେବି, ଟିକେ କଞ୍ଚା ଓଦା ଅଛି। ଫ୍ୟାନ୍ ଲଗେଇ ଦେଇଥିଲି, ଘର ବି ପୋଛିକି ଘର ବି ଶୁଖି ସାରିଲାଣି ଲଗଭଗ। ଆଉ ଖାଲି କାମ ରହିଲା କି ବିରି ଚାଉଳ ବାଟିବା, ସେଇଟା ପୁରା ରାତିରେ କରିବି, ଏବେ ଆଉ କିଛି ନାହିଁ। କିଚେନ୍ ବି ପୁରା କ୍ଲିନ୍, ବାସନ କୁସନ ସବୁ ମାଜି ଦେଇଛି। ପୁରା ରାତି ମାନେ ସନ୍ଧ୍ୟାରେ, ଆଉ ତୋତେ ପାଠ ପଢ଼େଇ ବସେଇକି ତାପରେ କରିବି। ଆଉ ପାଠ is important.
2 ଘଣ୍ଟା।
ଟିକେ ଟାଇମ୍ ମିଳିଲା, ଟିକେ ରେଷ୍ଟ କରିନେବା, ଟିକେ ନେଟ୍ରେ ଇଧର ଉଧର ହେଇଯିବା। ନା, ଶୋଇବିନି ଆଜି, ଆଉ ଶୋଇବିନି, କାରଣ ଏବେ ଶୋଇଲେ ନା ରାତିରେ ଡେରିରେ ନିଦ ହେବ। ଆଜି ରାତିରେ ଜଲ୍ଦି ଶୋଇଲେ ଯେ କାଲି ସକାଳୁ ଜଲ୍ଦି ଉଠି ହେବ। ସବୁଆଡ଼େ ଗାମଛା ପତ୍ର ଫିଙ୍ଗି ଫୋପାଡ଼େଇ ଦେଇଥିବେ ଆମର। ଭଗବାନ, ସଇଲା କାମ ଲିଟରେଲି। ଆଉ ମୋ କମ୍ବଳଟା ନା ବେଶୀ ଏମାନେ କେଚ କେଚ କରିଦେଉଛନ୍ତି, ମୁଁ ଆଉ ଚଉତୁନି। ସେପଟ ଲାଇଟ୍ ଗୁଡ଼ା ବନ୍ଦ କରିକି ଆସେ ତୁ ନା, ମୋ କମ୍ବଳ ଘୋଡ଼େଇବା ଦରକାର ନାହିଁ ୟାର, ଡ୍ରେସ୍ ଓଦା ହେଇଗଲା। ଦେଖ, ମୋ କମ୍ବଳଟା ମୁଁ ଚଉତୁନି, ମାନେ ଯିଏ ପାରିଲା ଉଡ଼ି ଦେଉଛନ୍ତି। ମୋ କମ୍ବଳ ଉଡ଼ି ହେବନି, ମନା କରୁଛି। କାମ ସାରିକି ଏଠି ଲାଇଟ୍ଟା ବନ୍ଦ କରିଦେଲା। ମୁଁ କହିଲି ସେଠି ଲାଇଟ୍ ବନ୍ଦ କର। କାମ ସାରିକି ରେଷ୍ଟ କରିବାର ମଜା କିଛି ନିଆରା। ଆଉ କାମ ପକେଇକିନା ରେଷ୍ଟ ବିଲକୁଲ ବି କରି ହୁଏନି, ଭଲ ଲାଗେନି। କାମ ସାରିକି ରେଷ୍ଟ କରିବ। Awesome. ଆଚ୍ଛା, ଲାଇଭ୍ ଆସିବା କି? ଲାଇଭ୍ କାଲି ରାତିରେ ମୁଁ ଲାଇଭ୍ ଆସିଥିଲି, ରାତି 11:30 12ଟା ବେଳକୁ ଲାଇଭ୍ ଆସିଥିଲି।
ଆଇଲେ।
ତ କେହି ଆସିଲେନି। ଆଉ ଥରେ ବି ଲାଇଭ୍ ଆସିଥିଲି, କେହି ଆସିଲେନି।
ଅଭି ଚାଲ, ଅଭି କିଏ।
ଲାଇଭ୍ ଆସିବା କି? ଟ୍ରାଏ କରିବା।
ଚାଲ ଚି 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 ଚି।
ତୁ ଆସିବୁନି? Good evening guys, very good evening. ସନ୍ଧ୍ୟା ହେଇଗଲାଣି, ଅଧା ପଡ଼ିଛି ମହାରାଜ ଆଉ ଉଠିଛି। ରିଜନ୍ ହେଲା ଆମକୁ ପୁଣି ଥରେ ମାର୍କେଟ ଯିବାକୁ ପଡ଼ିବ। ମାନେ ହଜବେଣ୍ଡକୁ କହିଲି କି ଟିକେ ନେଇ ଆସିବ ଛେନା, କଦଳୀ। କହିଲେ ମୋର ଟାଇମ୍ ହେବନି, ତୁ ତୋର ନିଜେ ପଳା। ତ ପ୍ରତ୍ୟେକ ଜିନିଷ ପାଇଁ ନିଜେ ହିଁ ଯିବାକୁ ପଡ଼ୁଛି, କ'ଣ କରିବା? ଖାଲି ଟିକେ ରାସନ ଜିନିଷ ଯାହା ଯେତିକି ଆଣିକି ଥୋଇଦେଲେ, ଆଉ ସେଇଟା ବି ଯଦି ନ ଆଣିଥାନ୍ତେ ନିଜେ ଯିବାକୁ ପଡ଼ିଥାନ୍ତା। ତ ବାସ୍, କିଛି ନାହିଁ ଯେ ନିଜେ ଯିବାର କିଛି ନାହିଁ, କିନ୍ତୁ ଆଜି ବହୁତ ସାରା କାମ ଲିଟରାଲି। ସେପଟେ କିଛି ବି ବଟା ବଟି ଏତେବେଳେ ଯାଏଁ କରିନି, ଚିତା ପକେଇବି, ରୋଷେଇ ଅଧା, ମାନେ ତରକାରୀ ପାଇଁ ପ୍ରିପାରେସନ୍ କରିଦେଇଛି, ତରକାରୀ କରିନି, କାରଣ ୟା ପାଖରେ ବସିଥିଲି ପାଠ ୟା ୱାର୍କ ଦେବି। ବେଶୀ ଗପିବାନି, ଚାଲ। ବସ୍ ବସ୍ ବସ୍। ଆରେ, ସର୍ଟ ଭିଡ଼ିଓ ବନେଇଥାନ୍ତେ ନା, ମୋର ଆଉ ମନେ ନାହିଁ।
ରାସ୍ତାର ଦେଖି।
ପଳେଇ ଆସିଲୁ। ଆଉ ନା ଆଜି ଛେନା ମିଳିଲେ ନାହିଁ।
ଛେନା। ଖାଲି କଦଳୀ ମିଳିଲା।
ମିଳିଲାନି, କାହିଁକି ନା ମୋର ଆଉ ମନେ ନାହିଁ ଆଜି last month, last day of the month। ତ ଆଜି ଆମ ସେପଟ ମହାନଦୀ ବିହାର ମାର୍କେଟ ବନ୍ଦ। ସେପଟେ ଛେନା ମିଳେ, ଏପଟେ ମିଳେନି। ସକାଳେ ଆସିଥିଲା, ବୁଲେଇ ଆସିଥିଲା।
ନାଇଁ, ସକାଳେ କାଲି ଆଣି ହବ।
ସକାଳୁ ମୁଁ ଜଲ୍ଦି ପୂଜା କରିବି ନା।
ନାଇଁ, 4ଟା ନୁହଁ, 6ଟା।
ନାଇଁ, ପସିବଲ୍ ନୁହଁ। ତ କ'ଣ ହେଲା ନା, ବୁଲେଇ ଆଣିଥିଲା ସକାଳେ ଗୋଟେ ଲୋକ, ବୁଲେଇ ଆଣିଥିଲା ଛେନା। କିନ୍ତୁ ମୁଁ କହିଲି ସନ୍ଧ୍ୟାରେ ତ ଅଣା ହେବ, ହଜବେଣ୍ଡ ଆଣନ୍ତି ସେପଟୁ କହିକି ମୁଁ ଆଉ ରଖିଲିନି। କିନ୍ତୁ ମୋତେ ଛେନା ମିଳିଲାନି। ଆଉ ଭଲ ଥିଲା କି କ'ଣ ମୁଁ ତ ଦେଖିନି ନା। କଦଳୀ ଖାଲି ଆଣିଲି, ଗୋଟେ କଦଳୀ ଆଜି 5 ଟଙ୍କା ଲିଟରାଲି। ଇଏ ଦେଖନ୍ତୁ ସାଇଜ୍ ଅଫ୍ କଦଳୀ, ଇଏ କଦଳୀ ହେଉଛି ଗୋଟାକ 5 ଟଙ୍କା ଆଜି। ମାନେ ଦୁନିଆ ରେଟ୍ ଯାହାକୁ କହନ୍ତି। ଅଁଳା ଡାଳ ଦେଖନ୍ତୁ, ଏତିକି କି 5 ଟଙ୍କା ଲିଟରାଲି। ମାନେ ଆଉ ଇଏ ନା, ମୁଁ ସକାଳେ ଆଣିଥିଲି ଫୁଲ, ତ ମୋତେ ଟିକେ ଅଧିକା ଦେଇଥିଲା, 10 ଟଙ୍କାର ଫୁଲ ଅଧିକା ଦେଇଥିଲା। ପଦ୍ମ ଫୁଲ ତ କହିଥିଲି 100 ଟଙ୍କା ଗୋଟାକ। ହଜବେଣ୍ଡ ଏବେ ସନ୍ଧ୍ୟାରେ ଆଣିଥିଲେ, ସେ ଜାଣିନାହାନ୍ତି ମୁଁ ଫୁଲ ଆଣିଛି। ସେ ଟିକେ ଆଣିଛନ୍ତି, ସେ ଅଳ୍ପ ଏତିକି ଟିକେ ଆଣିଛନ୍ତି, ଇଏ ହେଉଛି 10 ଟଙ୍କା। ମାନେ ଆଜି ପୁରା ଦୁନିଆ ରେଟ୍ ଜିନିଷ।
10 10 20।
ନଡ଼ିଆ ତ ନିହାତି ଆଜି 40-50 ଟଙ୍କା ନଡ଼ିଆ ଥିବ, କିନ୍ତୁ ନଡ଼ିଆ ଆମର ଘରେ ବାହାରିଯାଏ ବୋଲିକି ନଡ଼ିଆ ଟେନସନ୍ ନାହିଁ। ଆରେ ଦୁନିଆ ରେଟ୍ ନେଉଛନ୍ତି ଲୋ ଭାଇ ଆଜି, ମାନେ କାଲି ମାଣବସା ବୋଲିକି ଦୁନିଆ ରେଟ୍। ଆଉ ଏବେ ସବୁ ଦୋକାନ ବି ବସେଇଥିଲେ, ଏବେ ବି ବସେଇଛନ୍ତି ଯେଉଁ ଖୁଚୁରା ଜିନିଷ ଗୁଡ଼ାକ, ଏଇ ଜିନିଷ ଗୁଡ଼ାକ, ଫୁଲ, କଦଳୀପତ୍ର, ଏଇ ସବୁ ଜିନିଷ। କିନ୍ତୁ ଛେନାଟା ମିଳିଲାନି, ଭାରି ମନ ଦୁଃଖ। ଯେଉଁ ସକାଳେ ବାଳଭୋଗରେ ମୁଁ ଛେନା ଲଗାଏ, ପ୍ରତିବର୍ଷ ଲଗାଏ, ଆକ୍ଚୁଆଲି ପ୍ରତିବର୍ଷ ମିଳିଯାଏ ନା ଛେନା, ସେଇଥିପାଇଁ ମିଳିଲାନି। କ'ଣ କରିବା, ଖାଲି କଦଳୀ ଫଦଳୀ ଲଗାଇବା, ଆଉ କ'ଣ କରିବା, ଆଉ ଯାହା ଯେତିକି ହେବ ଆଉ। ସୋ ଫାଇନାଲି ସବୁ କାମ ସରିଲା। ଟାଇମ୍ ଆସିକି ହେଲାଣି 11ଟା ହେବ, ଆଉ 15 ମିନିଟ୍ ଅଛି। 10:45 ହେଲାଣି। ଆଉ ଅବିକା ସବୁ କାମ ସରିଲା, ଆଉ କିଛି ବି ବ୍ଲଗ୍ ସୁଟ୍ କରିନି। ଝୋଟି ଚିତା ପକେଇଲି, ଖାଇବା ପିଇବା ହେଲା, ରୁଟି କଲି ପୁଣି, ତାପରେ ଖାଇ ପିଇ ସାରିକି ବାସନ କୁସନ ମାଜି କିଚେନ୍ କ୍ଲିନ୍ ହେଇଗଲାଣି। ଖାଲି କପଡ଼ାଟା ମୁଁ ଆଉ ଚଉତି ପାରିଲିନି ଆଜି ଏସବୁ କାମରେ। ଏବେ ତୋଳିକି ଆଣିକି ପକେଇଛି, ତ କାଲି ସକାଳେ ଚଉତିବି, ଆଉ ପେସେନ୍ସ ନାହିଁ ବହୁତ। ତ ଏଠି କିଚେନ୍ ପୁରା କ୍ଲିନ୍ ହେଇଗଲାଣି। ସେଠି ମୁଁ ସବୁ ବାଟା ବାଟି କରିକି ଥୋଇ ଦେଇଛି, ସବୁଆଡ଼େ ଝୋଟି ଚିତା ବି ପକେଇ ଦେଇଛି। ପ୍ରିନ୍ସୁ ମହାତ୍ମାଙ୍କର ଚାଲିଛି ଆହୁରି 11ଟା ରାତି ହେଲାଣି, ତାର ସରିନି ଏତେବେଳେ ଯାଏଁ କାମ, ମୋବାଇଲ ଧରିକି ବଇଥିଲା। ଝୋଟି ଚିତା ଏମିତି କିଛି ପକେଇ ଦେଇଛି। ତା ସାଙ୍ଗକୁ ଏଠି ପୂଜାର ସବୁ ଜିନିଷ ଯାହା ଯାହା ଦରକାର, ବାସନ କୁସନ ସବୁ ରେଡ଼ି କରିକି ଥୋଇ ଦେଇଛି। ବାହାରେ ବି ଦେଖାଉଛି। ତ ବାହାରେ ହାଲକା କିନା ଦେଖେଇ ଦେଉଛି, ମୁଁ ସକାଳେ ଦେଖେଇବି ଆପଣଙ୍କୁ। ହଁ, ପୁରା ହେଇଗଲାଣି, ହ୍ୱାଇଟ୍ ହେଇଗଲାଣି। ଆଉ ପୁରା ବାହାରେ ମୁଁ ଆପଣଙ୍କୁ କାଲି ଦେଖେଇବି। ମୋତେ ବହୁତ ଲମ୍ବା ହେଲାଣି, ବାସ୍ ଆଜିର ବ୍ଲଗ୍ଟାକୁ ବି ଏଠି ଏଣ୍ଡ କରିବା। ଦେଖା ଗୋଟେ କ'ଣ କାଲିର ଗୁରୁବାର ପୂଜା ବ୍ଲଗ୍ରେ। I am so excited. କିନ୍ତୁ ମୁଁ ଯଦି ଏବେ ଗାଁରେ ଥାନ୍ତି ନା, ଏବେ ଶୁଆ ହେଇନଥାନ୍ତା। ଅଲରେଡ଼ି ନାନୀ ଆଉ ବୋଉ ଲାଗି ପଡ଼ିବେଣି ପିଠା ତିଆରି କରିବାରେ। ଆମର ରାତିରୁ ତିଆରି ଆରମ୍ଭ ହୁଏ, ମାନେ ଆମେ ଖାଇ ପିଇ ସାରିଲୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବୁ, ଭଲ ସଫା ଲୁଗାପଟା ପିନ୍ଧା ହେବ, ତାପରେ ଆରମ୍ଭ ହେବ ଯେଉଁ ପିଠାପଣା କରିବା। କାରଣ ବହୁତ ବହୁତ ହୁଏ ନା, ଅଧିକା ଅଧିକା ହୁଏ ଆଉ ବହୁତ ଭେରାଇଟିଜ୍ ବି ହୁଏ। ଆଉ ରାତି 4ଟା ବେଳକୁ ତ ଅଲରେଡ଼ି ମାଣ ବସି ସାରିଥାନ୍ତି, ସେଇ ସକାଶେ ତ ପ୍ରାୟ ରାତି ସାରା ଆମର ହୁଏ। ମଜା ଲାଗେ, ସେ ବି ଗୋଟେ ଅଲଗା ମଜା ଲାଗେ। ରାତି 3ଟା ଯାଏଁ ହେବ, ତାପରେ ଯିବୁ ଗାଧା ପାଧା କରିକି 4ଟା ବେଳକୁ ମାଣ ବସେ। ତ ହଁ, ପ୍ରାୟ ରାତିରେ ଶୁଆ ହୁଏନି, କିନ୍ତୁ ମୋର ତ ଏଠି ଏତେ କିଛି କରିବାର ନାହିଁ, ଅଳ୍ପ ଅଳ୍ପ କିଛି କରିବାର ଅଛି, ତ ମୁଁ ଆରାମସେ ଶୋଇପାରିବି। ମୁଁ ଯାଉଛି ଶୋଇବି। ସେ ବି ଗୋଟେ ଅଲଗା ମଜା, ନ ଶୋଇକି ଯେଉଁ ପିଠା ବନେଇବାର ନା, କଥାବାର୍ତ୍ତା ହେଇକି ଅଲଗା ମଜା। ତ ବାସ୍ ଏଇ ବ୍ଲଗ୍କୁ ଏଠି ଏଣ୍ଡ କରିବା, ବହୁତ ଲମ୍ବା ଚଉଡ଼ା କରିଦେଲିଣି। ଦେଖା କାଲି ଗୁରୁବାର ମାଣବସା ବ୍ଲଗ୍ରେ, ସେତେବେଳେ ଯାଏଁ
ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
Bye bye.
Bye bye.